ଅବସର ସମୟ ଆସିବା ମାତ୍ରେ ଅଧିକାଂଶ ଲୋକଙ୍କ ମନରେ ଚିନ୍ତା ଆସିଯାଏ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଅବସର ପରେ ମାସିକ ଆୟ କେଉଁଠାରୁ ଆସିବ? ସଞ୍ଚୟ ଯଥେଷ୍ଟ ହେବ କି ନା? ଅନ୍ୟମାନଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ କି? ଏଭଳି ଅନେକ ଚିନ୍ତା ମୁଣ୍ଡରେ ଚାଲିଆସେ। ତଥାପି ସମୟୋଚିତ ଏବଂ ସଠିକ୍ ଯୋଜନା ସହିତ ଅବସର ପରେ ମଧ୍ୟ ଏକ ସ୍ଥିର ମାସିକ ଆୟ ହାସଲ କରାଯାଇପାରିବ। ଏକ ସୁରକ୍ଷିତ ଏବଂ ଆରାମଦାୟକ ବାର୍ଦ୍ଧକ୍ୟ ସୁନିଶ୍ଚିତ କରିବା ପାଇଁ ଅନେକ ସରଳ ଏବଂ ବୁଦ୍ଧିମାନ ଉପାୟ ରହିଛି। ଆପଣଙ୍କୁ କେବଳ ବୁଦ୍ଧିମାନ ଭାବରେ ଏବଂ ସମୟୋଚିତ ଭାବରେ ନିବେଶ ଆରମ୍ଭ କରିବାକୁ ପଡ଼ିବ। ଆଜିର ଦୁନିଆରେ ସମସ୍ତେ ନିଜର ଭବିଷ୍ୟତକୁ ଚିନ୍ତାରେ ରୁହନ୍ତି। ବିଶେଷ କରି ଅବସର ପରେ ଜୀବନ ବିଷୟରେ ଅଧିକ ଚିନ୍ତା ବଢ଼ିଯାଏ। ଯଦି ଆପଣ ଅବସର ପରେ ପ୍ରତି ମାସରେ ପ୍ରାୟ 50,000 ଟଙ୍କା ପାଇବାକୁ ଚାହାନ୍ତି, ତେବେ ଆପଣଙ୍କୁ ଏବେ ଯୋଜନାରେ ସାମିଲ ହେବାକୁ ପଡ଼ିବ। ଯଦି ଆପଣ 25 ବର୍ଷ ବୟସରେ ନିବେଶ ଆରମ୍ଭ କରନ୍ତି, ତେବେ ଆପଣ ଅଧିକ ଲାଭ ପାଇବେ। ଏହାକୁ ଚକ୍ରୀକରଣର ଲାଭ କୁହାଯାଏ। ଏଥିରେ ଆପଣଙ୍କର ଟଙ୍କା ସୁଧ ଓ ତାପରେ ସେହି ସୁଧ ଉପରେ ଅଧିକ ସୁଧ ଅର୍ଜନ କରିପାରିବେ। ଏହା ଧୀରେ ଧୀରେ ଏକ ଯଥେଷ୍ଟ ପରିମାଣର କର୍ପସ୍ ଗଠନ କରିବା ସମ୍ଭବ ହୋଇପାରିବ। ଏହା ମଧ୍ୟ ନିବେଶର ଏକ ଉପାୟ। କେବଳ ସ୍ଥିର ଜମା କିମ୍ବା ସୁନାରେ ନିବେଶ କରିବା ଯଥେଷ୍ଟ ନୁହେଁ। ମୁଦ୍ରାସ୍ଫୀତି ସେମାନଙ୍କର ରିଟର୍ଣ୍ଣ ହ୍ରାସ କରିପାରେ। ତେଣୁ ଆପଣ ଆପଣଙ୍କର ଟଙ୍କାକୁ ବିବିଧ କରିବା ଉଚିତ, ଯେପରିକି ଇକ୍ୱିଟି ମ୍ୟୁଚୁଆଲ ଫଣ୍ଡ ଏବଂ ପିପିଏଫ୍ ଏବଂ ଏନ୍ପିଏସ୍ ଭଳି ସୁରକ୍ଷିତ ବିକଳ୍ପ। ଇକ୍ୱିଟି ଦୀର୍ଘକାଳୀନ ଭାବରେ ଭଲ ରିଟର୍ଣ୍ଣ ପ୍ରଦାନ କରିପାରିବ। ସେହିପରି ପିପିଏଫ୍ ଏବଂ ଏନ୍ପିଏସ୍ ଆପଣଙ୍କ ଟଙ୍କାକୁ ସୁରକ୍ଷିତ ରଖିଥାଏ। ଅବସର ସମୟରେ ଆପଣଙ୍କର ଏକ ପର୍ଯ୍ୟାପ୍ତ ପାଣ୍ଠି ରହିବା ଉଚିତ। ଉଦାହରଣ, ଯଦି ଆପଣ 1.5 କୋଟି ଟଙ୍କା ଅଛି, ତେବେ ଆପଣ ଏହି ଟଙ୍କାକୁ ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ କରିପାରିବେ ଏବଂ ପ୍ରତି ମାସରେ 50,000 ଟଙ୍କା ପାଇପାରିବେ। ଏହାର ଅର୍ଥ ହେଉଛି, ଆପଣ ଅବସର ପରେ ପେନ୍ସନ୍ ପାଇପାରିବେ। ଏହି ପଦ୍ଧତିକୁ ସିଷ୍ଟମାଟିକ୍ ୱିଡ୍ରଲ୍ ପ୍ଲାନ୍ ବା ଏସ୍ଡବ୍ଲ୍ୟୁପି କୁହାଯାଏ। ତେବେ ଆପଣଙ୍କର ଏନ୍ପିଏସ୍ ନିବେଶର ଏକ ଅଂଶ କରମୁକ୍ତ। ସେହିପରି ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବା ଟିକସ ନିୟମ ବୁଝିବା ପରେ କରାଯିବା ଉଚିତ। ତେବେ ଯଦି ଆପଣ ନିବେଶ କରିବାକୁ ଚାହାନ୍ତି ବା ଯେକୌଣସି ଟଙ୍କା କାରବାର କରିବା ପୂର୍ବରୁ ଉପସ୍ଥିତ ବୁଦ୍ଧି ଓ ବିଶେଷଜ୍ଞଙ୍କ ପରାମର୍ଶ ନେବା ଉଚିତ।